Hello my dear students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ଗୁଣନୀୟକ ଏବଂ ଗୁଣିତକ, ଯେଉଁଟାକି ପଞ୍ଚମ ଶ୍ରେଣୀ ଯେଉଁ ପିଲାମାନେ ନବୋଦୟ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଅମୋଘ ଅସ୍ତ୍ର ହିସାବରେ ଇଏ କାମ କରିବ। ତେଣୁ ଗୁଣନୀୟକ ଏବଂ ଗୁଣିତକ ପିଲାମାନେ ସାଧାରଣତଃ ଡାଉଟ୍ ସେମାନଙ୍କର ହେଇଥାଏ, ଗୁଣନୀୟକ କେଉଁଟା, ଗୁଣିତକ କେଉଁଟା, ଏବଂ ତା'ର ଯେଉଁ ଫଣ୍ଡାମେଣ୍ଟାଲ ଥିଙ୍ଗସ୍ ଯାହା ଆମେ ଜାଣିବା କଥା ଏଇ ଗୁଣନୀୟକ ଏବଂ ଗୁଣିତକ ଉପରେ, ସେମାନେ ଜାଣିନଥାନ୍ତି ବୋଲି ସେମାନଙ୍କର ସେଇ ସମ୍ବନ୍ଧୀୟ ଗଣିତ କଲାବେଳେ ଅସୁବିଧା ହେଇଥାଏ। ତାହେଲେ ଆଜି ଆମେ ଆଲୋଚନା କରିବା ଯେ କେତେ ଗୁଡ଼ିଏ ଜାଣିବା କଥା ଗୁଣନୀୟକ ଏବଂ ଗୁଣିତକ। ୟାକୁ ଜାଣିଲା ପରେ ଆମେ ତାର ପରବର୍ତ୍ତୀ ଏପିସୋଡ଼ରେ ତା ସମ୍ବନ୍ଧୀୟ ଗଣିତକୁ କେମିତି ସମାଧାନ କରୁଛନ୍ତି ଆମେ ଜାଣିବା। ତେଣୁ ପ୍ରଥମେ ଏଠି ଜାଣିବା ଯେ କିଛି ଜାଣିବା କଥା। ତେଣୁ ଏଠି 20ଟି ପଏଣ୍ଟ ୟା ଉପରେ ମୁଁ ଆଲୋଚନା କରିବି ଏବଂ ସେ 20ଟି ପଏଣ୍ଟକୁ ତୁମେ ଦେଖିବ, ତାହେଲେ ଗୁଣନୀୟକ ଗୁଣିତକ ଭିତରେ ତୁମର ଡାଉଟ୍ ରହିବ ନାହିଁ। ତାହେଲେ ପ୍ରଥମ ପଏଣ୍ଟ ଦେଖ, ଗୁଣନୀୟକ କୌଣସି ସଂଖ୍ୟା ଯେଉଁ ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣନୀୟକ କୁହାଯାଏ। ତେଣୁ ୟାକୁ ଆମେ ଆଲୋଚନା କରିବା ଯେ କୌଣସି ସଂଖ୍ୟା ଯେଉଁ ସବୁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ। ମନେକର ଗୋଟେ ସଂଖ୍ୟା ହେଉଛି ମନେକର 6। ତାହେଲେ 6 କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ନାଇଁ, 6 ସଂଖ୍ୟାଟି 1 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ ହେବ, 3 ଦ୍ୱାରା ବିଭାଜ୍ୟ ହେବ, 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଗୁଡ଼ିକୁ ସବୁ କୁହାଯାଏ କ'ଣ ଯେ 6ର ଗୁଣନୀୟକ। ତେଣୁ ସେଇଭଳି ଅନ୍ୟ ସଂଖ୍ୟାର ମଧ୍ୟ ଗୁଣନୀୟକ ତୁମେ ବାହାର କରିପାରିବ। ଗୁଣିତକ କାହାକୁ କୁହାଯାଏ? ଦେଖ ଯେ କୌଣସି ସଂଖ୍ୟାରେ 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ସବୁ ଗୁଣଫଳ ମିଳେ, ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ଗୋଟେ ଉଦାହରଣ ଆମେ ନେବା। ମନେକର ଗୋଟେ ସଂଖ୍ୟା ହେଲା 5। ତାହେଲେ 5ର ଗୁଣିତକ କେଉଁମାନେ କହିଲେ, 5କୁ 1ରେ ଗୁଣିବା, 5କେ 5 ଗୋଟେ ଗୁଣିତକ, 5 2 ଗୁଣେ 10 ଗୋଟେ ଗୁଣିତକ, 5 3 15 ହେଲା ଗୋଟେ ଗୁଣିତକ, 5କୁ 4 ଗୁଣିବା 20 ଗୋଟେ ଗୁଣିତକ, 5କୁ 5ରେ ଗୁଣିବା 25 ଗୋଟେ ଗୁଣିତକ। ତା ଅର୍ଥ କୌଣସି ସଂଖ୍ୟାର ଗୁଣିତକ ହେଉଛି ଅନଲିମିଟେଡ଼ ବା ଅସଂଖ୍ୟ। କିନ୍ତୁ କୌଣସି ସଂଖ୍ୟାର ମନେ ରଖ ଯେ ଗୁଣନୀୟକ ଇଏ ହେଉଛି ଲିମିଟ୍, ତେଣୁ ତାର ଅସଂଖ୍ୟ ଇଏ ହେଇପାରିବ ନାହିଁ। ନମ୍ବର 3, 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତାହେଲେ ଯେକୌଣସି ସଂଖ୍ୟାର ଯଦି ଗୁଣନୀୟକ ବାହାର କରାଯିବ, ତାହେଲେ 1 ତା ମଧ୍ୟରେ ଗୋଟିଏ ହେବ। ନମ୍ବର 4, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା, ମନେକର 5ର ଗୁଣନୀୟକ ବାହାର କରିବା, ତାହେଲେ 5 ଯଦି ସଂଖ୍ୟା ନିଆଯାଏ, ତାହେଲେ 5ର ଗୁଣନୀୟକ 5 ମଧ୍ୟ ହେଇପାରିବ। ତେଣୁ ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ନମ୍ବର 5, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା। ବୃହତ୍ତମ ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା। ପିଲାମାନେ, ଏଠି ଟିକେ ଦେଖ, ଭୁଲ ଦିଆହେଇଛି ଯେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ, ଏଟା ଗୁଣନୀୟକ ହେବ ନାହିଁ, ଇଏ ହେବ ଗୁଣିତକ ହେଲା, ଇଏ ହେଲା ଗୁଣିତକ। ତେଣୁ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ଏବଂ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା। ନମ୍ବର 6, ପ୍ରତ୍ୟେକ ସଂଖ୍ୟାର ପ୍ରତ୍ୟେକ ଗୁଣନୀୟକ ସେହି ସଂଖ୍ୟାଠାରୁ ସାନ ବା ସେହି ସଂଖ୍ୟା ସହ ସମାନ। ଯଦି ଆମେ ଗୁଣନୀୟକ ବାହାର କରିବା, ତାହେଲେ ଗୁଣନୀୟକ ସବୁବେଳେ ସଂଖ୍ୟାଠାରୁ ସାନ ହେବ କିମ୍ବା ସଂଖ୍ୟା ସହିତ ସମାନ ହେବ, କିନ୍ତୁ ତାଠୁ ବଡ଼ ହୋଇପାରିବ ନାହିଁ। ଶୂନ ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। କାହିଁକିନା ଶୂନର ଗୁଣିତକ ନଥାଏ କାହିଁକି ନା ଶୂନରେ ଯଦି କୌଣସି ସଂଖ୍ୟା ଆମେ ଗୁଣନ କଲେ, ତାହେଲେ ଗୁଣଫଳ ଶୂନ ହୋଇଯାଇଥାଏ। ତେଣୁ ଶୂନ ବ୍ୟତୀତ ଅନ୍ୟ ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିବ, କାହିଁକିନା ସଂଖ୍ୟା ଯେହେତୁ ଆମର ସରିନାହିଁ, ତେଣୁ ଗୁଣିତକ ମଧ୍ୟ ସରିବ ନାହିଁ। ନମ୍ବର 8, ଶୂନ ପ୍ରତ୍ୟେକ ସଂଖ୍ୟାର ଏକ ଗୁଣିତକ। ପ୍ରତ୍ୟେକ ସଂଖ୍ୟାର ଇଏ ଗୁଣିତକ ହେଇପାରିବ ଶୂନ। ନମ୍ବର 9, ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ମନେକର ସଂଖ୍ୟାଟି 5, ଯେତେବେଳେ ଆମେ ଗୁଣିତ କରିବା, 5କୁ 1ରେ ଗୁଣିଲେ ହେଲା 5, 5କୁ 2ରେ ଗୁଣିଲେ 10, 5କୁ 3ରେ ଗୁଣିଲେ 15। ତେଣୁ ଯେତିକି ଯେତିକି କରିବା ବଡ଼ ବଡ଼ ସଂଖ୍ୟା ଯିବ, କିନ୍ତୁ ଆଉ ସାନ ସଂଖ୍ୟା ଆସିବ ନାହିଁ। ଅର୍ଥାତ୍ ଏଠି ସେଥିପାଇଁ ଲେଖାଗଲା ଯେ ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ନମ୍ବର 10, ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଅଟେ। ପ୍ରତ୍ୟେକ ସଂଖ୍ୟା 1ର ଗୁଣିତକ ଅଟେ, ଏଟା ତ ବୁଝିପାରୁଛ। ତାପରେ ନମ୍ବର 11, ଗୋଟିଏ ସଂଖ୍ୟାର ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ। କିନ୍ତୁ ଗୁଣିତ କଥା ଚିନ୍ତା କରିବା ଯେ ତା ସହିତ ସମାନ ହେବ କିମ୍ବା ବଡ଼ ହେବ, କିନ୍ତୁ ସଂଖ୍ୟାଠାରୁ ସାନ କେବେ ହେବ ନାହିଁ। ନମ୍ବର 12, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ। ଦୁଇଟି ଗୁଣନୀୟକ କହିଲେ 1 ଏବଂ ସେଇ ସଂଖ୍ୟା, ଅନ୍ୟ କୌଣସି ସଂଖ୍ୟା ସେଟା ଆସିବ ନାହିଁ, କାହିଁକିନା 1 ତ ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ସେ ସଂଖ୍ୟାଟି ମଧ୍ୟ ହେଉଛି ନିଜର ଗୁଣନୀୟକ। ତେଣୁ 1 ଏବଂ ସେଇ ସଂଖ୍ୟା ଯଦି କେବଳ ଥାଏ, ତାହେଲେ ତାକୁ ମୌଳିକ ସଂଖ୍ୟା କୁହାଯାଏ। ଯେମିତିକି ମୌଳିକ ସଂଖ୍ୟା ଭିତରେ ଆମର 2, ୟାର 1 ଏବଂ 2 ବ୍ୟତୀତ ଇଏ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ। 3 ଇଏ ମଧ୍ୟ ବିଭାଜ୍ୟ ନୁହେଁ। 5, 7।
11। ତେଣୁ ଏଇ ଯେଉଁ ସଂଖ୍ୟା ଗୁଡ଼ିକ 1 ଏବଂ ସେଇ ସଂଖ୍ୟା ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ଯେହେତୁ ନାହିଁ, ତେଣୁ ଏମାନଙ୍କୁ କୁହାଯାଏ ମୌଳିକ ସଂଖ୍ୟା। ନମ୍ବର 13, ଏକ ଅଙ୍କ ବିଶିଷ୍ଟ ଚାରିଟି ମୌଳିକ ସଂଖ୍ୟା ଅଛି। ତାହେଲେ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ଜାଣିଛ 1ଠୁ ଆରମ୍ଭ କରି 9 ପର୍ଯ୍ୟନ୍ତ। ତାହେଲେ ତା ଭିତରେ ଆମର ଚାରିଟି ମୌଳିକ ସଂଖ୍ୟା ଅଛି। କିଏ କିଏ ଦେଇ କହିଲ ଯେ 2, 3, 5, 7। ତେଣୁ ଏଇ ଚାରିଟି ହିଁ ମୌଳିକ ସଂଖ୍ୟା ରହିଛି। ଦୁଇ ଅଙ୍କ ବିଶିଷ୍ଟ 21ଟି ମୌଳିକ ସଂଖ୍ୟା ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁ ଜାଗେ ଯେ ଆମର 99 ପର୍ଯ୍ୟନ୍ତ ଯଦି ଆମେ 21ଟି ମୌଳିକ ସଂଖ୍ୟା ରହିଛି ଏବଂ ଯେଉଁଟାକି ପୂର୍ବ ଭିଡ଼ିଓରେ ମଧ୍ୟ ୟାକୁ କେତୋଟି ମୌଳିକ ସଂଖ୍ୟା ଅଛି ତାକୁ ଗଣା ହେଇଛି 1ରୁ 100 ପର୍ଯ୍ୟନ୍ତ, ତୁମେ ଚାହିଁଲେ ମଧ୍ୟ ତାକୁ ଦେଖିପାରିବ। ନମ୍ବର 15, ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ତେଣୁ ମୌଳିକ ସଂଖ୍ୟା ଯେଉଁଗୁଡ଼ିକ ଅଛି ତାକୁ ଛାଡ଼ିଦେଲା ପରେ ଅନ୍ୟ ସଂଖ୍ୟା ଗୁଡ଼ିକ, 1 ବ୍ୟତୀତ ଅନ୍ୟ ସଂଖ୍ୟା ଗୁଡ଼ିକ ହେଉଛି ପ୍ରାୟ ଯୌଗିକ ସଂଖ୍ୟା। ନମ୍ବର 16, 2 ହେଉଛି କ୍ଷୁଦ୍ରତମ ମୌଳିକ ସଂଖ୍ୟା। ତେଣୁ 1କୁ ଆମେ ସ୍ୱତନ୍ତ୍ର ସଂଖ୍ୟା ହିସାବରେ ନିଆଯାଉଛି, କାରଣ 1 ଛଡ଼ା ଆଉ ଅନ୍ୟ କିଛି ନାହିଁ ତାର ଗୁଣନୀୟକ। ତେଣୁ 2ର ହେଉଛି 1 ଏବଂ 2, ତେଣୁ 2 ହେଉଛି ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା। 4 ହେଉଛି କ୍ଷୁଦ୍ରତମ ଯୌଗିକ ସଂଖ୍ୟା। ତେଣୁ 2 ତ ହେଲା ମୌଳିକ ସଂଖ୍ୟା, 3 ମୌଳିକ ସଂଖ୍ୟା, 1 ସ୍ୱତନ୍ତ୍ର ସଂଖ୍ୟା, ତାପରେ ଆସିଲା 4, ଯିଏକି ହେଲା ଯୌଗିକ ସଂଖ୍ୟା। ୟାର ଦୁଇଟିରୁ ଅଧିକ ଗୁଣନୀୟକ ରହିଛି, ଯେମିତିକି ହେଲା 1, 2, 4। ତେଣୁ ଦୁଇଟାରୁ ଅଧିକା ହେଇଗଲା, ତେଣୁ ଇଏ ହେଉଛି ଆମର ଯୌଗିକ ସଂଖ୍ୟା। 18, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ବ୍ୟବଧାନ 2 ହେଲେ ସେଇ ଦୁଇଟିକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଦେଖ ପିଲାମାନେ, ଗୋଟେ ନୂଆ ଶବ୍ଦ ଆସିଛି, ଯମଜ ମୌଳିକ ସଂଖ୍ୟା। ଯେ କ'ଣ ଯେ ଦୁଇଟା ମୌଳିକ ସଂଖ୍ୟା ମଧ୍ୟରେ ବ୍ୟବଧାନ ରହୁଥିବ 2, ଅର୍ଥାତ୍ ବିୟୋଗ କଲେ ବିୟୋଗ ଫଳ 2 ହେଉଥିବ। ଯେମିତିକି 3 5, ୟାକୁ ବିୟୋଗ କଲେ 2, 5 7, 11 13। ତେଣୁ ଏଇଭଳି ସଂଖ୍ୟା ଗୁଡ଼ିକୁ ଆମେ ଯମଜ ମୌଳିକ ସଂଖ୍ୟା ବୋଲି କହିବା ଏବଂ ଏଇଭଳିଆ ସଂଖ୍ୟା ମଧ୍ୟ ତୁମେ ବହୁତ ଗୁଡ଼ିଏ ପାଇପାରିବ। ନମ୍ବର 19, ଦୁଇଟି ସଂଖ୍ୟା ମଧ୍ୟରେ 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନଥାଏ, ସେ ଦୁଇଟି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଦୁଇଟା ସଂଖ୍ୟା ମଧ୍ୟରେ 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ମନେକର 3 ଏବଂ 4 ଆମେ ନେବା, ତାହେଲେ 3ର ଗୁଣନୀୟକ କିଏ କିଏ? 1 ଆଉ 3। 4 ଗୁଣନୀୟକ କିଏ? 1, 2, 4। ତାହେଲେ ଏଇ ଦୁଇଟା ଭିତରେ 1 ବ୍ୟତୀତ ଅନ୍ୟ କୌଣସି ଗୁଣନୀୟକ ଅଛି କି ନା? ତେଣୁ ଏଇ ସଂଖ୍ୟା ଦୁଇଟିକୁ ପରସ୍ପର ମୌଳିକ ସଂଖ୍ୟା ବୋଲି ଆମେ କହିବା। କିଏ? 3, 4। ତେଣୁ ଏଇଭଳି ଆମର ବହୁତ ସଂଖ୍ୟା ଅଛି ଯାହାର 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ନମ୍ବର 20, 1 ଏକ ସ୍ୱତନ୍ତ୍ର ସଂଖ୍ୟା, କାରଣ ଏହାର ଏକମାତ୍ର ଗୁଣନୀୟକ ଅଛି ଏବଂ ଯିଏକି ହେଲା 1 ଅଟେ। ତେଣୁ ଏଇ 20ଟି ପଏଣ୍ଟ ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ମୂଲ୍ୟବାନ ଏବଂ ଏଇ 20ଟି ପଏଣ୍ଟ ଯଦି ମନେ ରଖିବ, ତାହେଲେ ଗୁଣନୀୟକ ଗୁଣିତକ ଉପରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ତୁମେ ସହଜରେ ବୁଝିପାରିବ ଏବଂ ତାର ସମାଧାନ ମଧ୍ୟ କରିପାରିବ। ତେଣୁ ନେକ୍ସଟ ପାର୍ଟରେ ଆମେ ତା ସମ୍ବନ୍ଧୀୟ କିଛି ନମୁନା ପ୍ରଶ୍ନ ଆମେ ତିଆରି କରିବା ଏବଂ ଯାହାଦ୍ୱାରା ତୁମର ପରୀକ୍ଷା ପାଇଁ ସେଇଟା ଉପଯୋଗୀ ହୋଇପାରିବ। ଆଚ୍ଛା ପିଲାମାନେ, ଯଦି ଏ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ତାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମର ଡାଉଟ୍ କ୍ଲିୟର ହୋଇପାରିବ। କାହିଁକିନା ଏଇ ଚ୍ୟାନେଲ୍ ମନେ ରଖ ଯେ ଏଜୁକେସନ୍ ଟ୍ରାପ୍, ତେଣୁ ଏଜୁକେସନ୍ ସମ୍ବନ୍ଧୀୟ ଭିଡ଼ିଓ ତୁମେ ଏଇ ଚ୍ୟାନେଲରେ ହିଁ କେବଳ ପାଇପାରିବ। ତାହେଲେ ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।